ନମସ୍କାର, ଦି ଫୁଡ୍ ଲଭର୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ବନେଇବା ଚିଲି ଚପାତି। ଗୋଟେ ପ୍ୟାନ୍ରେ କିଛି ତେଲ ନେଇ ନେବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ଗୋଟା ଜିରାକୁ ପକାଇ ନେବା। ଗୋଟା ଜିରା ଟିକେ ଫୁଟି ଆସିଲେ ସେଥିରେ ଆମେ କଟାଯାଇଥିବା କଞ୍ଚା ଲଙ୍କାକୁ ପକାଇ ନେବା। କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇଗଲେ ସେଥିରେ ଆମେ କଟାଯାଇଥିବା ଅଦା ଏବଂ ରସୁଣକୁ ପକାଇ ନେବା ଏବଂ ଭଲ ଭାବରେ ତାକୁ ଟିକେ ଫ୍ରାଏ କରିନେବା। ଏବେ କଟାଯାଇଥିବା ସ୍ଲାଇସ୍ ପିଆଜକୁ ଆମେ ପକାଇ ନେବା ଏବଂ ଭଲ ଭାବରେ ତାକୁ ଟିକେ ଭାଜି ନେବା। ଟିକେ ଭାଜି ସାରିବା ପରେ କଟାଯାଇଥିବା କ୍ୟାପ୍ସିକମ୍କୁ ଏବଂ କଟାଯାଇଥିବା ଗାଜରକୁ ସେଥିରେ ଆମେ ପକାଇ ନେବା ଏବଂ ତାକୁ ଟିକେ ଫ୍ରାଏ କରିବାରେ ଲାଗିବା। ତାକୁ ଟିକେ ଫ୍ରାଏ କରିସାରିବା ପରେ କଟାଯାଇଥିବା ଟମାଟୋକୁ ସେଥିରେ ପକାଇ ନେବା ଏବଂ ତାକୁ ଆଉ ଟିକେ ଫ୍ରାଏ କରିବା। ଟିକେ ଫ୍ରାଏ ହେଇ ଆସିଲେ ଆଉ ଟିକେ ଫ୍ରାଏ କରିବା। ହଁ, ଏବେ ସେଥିରେ କଟାଯାଇଥିବା କିଛି ଫୁଲକୋବିକୁ ନେଇନେବା ଏବଂ ପୁଣି ଥରେ ତାକୁ ଫ୍ରାଏ କରିବାରେ ଲାଗିବା। ଫ୍ରାଏ ଟିକେ ହେଇ ଆସିଲାଣି। ରାତିରେ ବଳି ଯାଇଥିବା ରୁଟିକୁ ଆମେ ଟୁକୁଡ଼ା ଟୁକୁଡ଼ା କରି ରଖିଦେଇଛେ। ଏବେ ସେ ରୁଟିକୁ ଆମେ ଏ ଭିତରେ ପକାଇ ତାକୁ ଭଲ ଭାବରେ ଫ୍ରାଏ କରିବାରେ ଲାଗିବା। ଫ୍ରାଏ ଟିକେ ହେଇ ଆସିଲେ ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଏବଂ କିଛି ଧନିଆ ଏବଂ ଜିରା ପାଉଡ଼ର ମିଶାଇ ତାକୁ ଭଲ ଭାବରେ ଫ୍ରାଏ କରିବାରେ ଲାଗିବା। ଟିକେ ଫ୍ରାଏ ହେଇ ଆସିଲେ ସେଥିରେ ଆମେ କିଛି ଟମାଟର ସସ୍ ପକାଇ ନେବା। ଏଥିରେ ଆପଣ ସେଜୱାନ୍ ସସ୍ ବି ୟୁଜ୍ କରିପାରିବେ। ଟମାଟର ସସ୍ ପକାଇ ତାକୁ ପୁଣି ଥରେ ଆମେ ତାକୁ ମିଶାଇ ନେବା ଏବଂ ଭଲ ଭାବରେ ଫ୍ରାଏ କରିନେବା। ଟିକେ ଫ୍ରାଏ ହେଇ ଆସିଲେ ଆମେ ସେଥିରେ ଆଉ ଗୋଟେ ଜିନିଷ ପକାଇବା। ସେ ଜିନିଷଟି କ'ଣ ମୁଁ ଆପଣଙ୍କୁ କହିବି। ସେଇଟା ହେଉଛି ମ୍ୟାଗି ମସଲା। ଏ ମ୍ୟାଗି ମସଲା ଆପଣଙ୍କୁ ଟିକେ ଫ୍ଲେଭର୍ ଦେବ ଏଥିରେ, ତେଣୁ ଏ ମ୍ୟାଗି ମସଲା ପକାଇ ନେଇ ଟିକେ ଭଲ ଭାବରେ ତାକୁ ଫ୍ରାଏ କରିନେବେ। ଫ୍ରାଏ କରିନେଇ ସାରିଲା ପରେ ପ୍ରସ୍ତୁତ ହେଇଯିବ ଆପଣଙ୍କର chilli chapati, I mean to say chilli roti. ଟିକେ ସ୍ୱାଦ ଅନୁସାରେ ଲୁଣ କମ୍ ଥିବ, ତେଣୁ ଲୁଣ ଟିକେ ପକାଇ ନେବେ ଏବଂ ଗରମା ଗରମ ପ୍ରସ୍ତୁତ ହେଇଗଲା ଆପଣଙ୍କର ଚିଲି ଚପାତି। ଏବେ ପ୍ରସ୍ତୁତ ହେଇଯାଇଛି ଆପଣଙ୍କର ସକାଳର ନାସ୍ତା, ଜଳଖିଆ ଯାହା ବି କହିପାରିବେ। ସର୍ଭିଂ ପ୍ଲେଟ୍କୁ ଆଡ଼େଇ ନେଇ ଗରମା ଗରମ ପରସି ନିଅନ୍ତୁ ଆପଣଙ୍କର ଚିଲି ଚପାତି ଅଥବା ଚିଲି ଓ ରୁଟି। ଟେଣେ।